ଆଜି କଣ କି ରେ? ଆଜି କଣ?
କିଛି ନାହିଁ, ମୋ ମୁଡ୍ ହେଲା।
ଇସ୍, ଆଜି ତାହେଲେ ଏଇ ବ୍ୟକ୍ତିଙ୍କର ମୁଡ୍ ହେଲା, ସେ କଣ ମାନେ କିଛି ଡିସ୍ ବନେଇ। ଏଠି କଣ କରୁଛୁ ତୁ?
ସଜେଇବା ପାଇଁ।
ମାନେ କେବେ କିଛି ମୁଡ୍ ହୁଏନି, ଆଜି ଟିକେ ତାଙ୍କର ଭୌଗୋଳିକ।
ମୁଁ ଭାବୁଛି ଆଳୁଚପ, ହ୍ୱାଇଟ୍ ସସ୍ ପାସ୍ତା ଏସବୁ ବନେଇବା ପାଇଁ। ମୁଁ ଭାବିଲି ଆଗ ଆଳୁଚପରୁ ଶୁରୁଆତ। ଫାର୍ଷ୍ଟ ଟାଇମ୍ ବନେଇଛି।
କଣ କହିବ, ତା ମନ କିନ୍ତୁ ତେଲ ପୋଡ଼ିଗଲାଣି ମାନେ ଏମିତି।
ଫାର୍ଷ୍ଟ ଟାଇମ୍ ଦେ କରୁଛି ପରଫେକ୍ଟ।
ओ my God, तुम भी परफेक्ट बना सकते हो।
ସିଙ୍ଗଡ଼ା ବନେଇଥାନ୍ତି ଭାବୁଥିଲି ଯେ ଅଟା ପକେଇ ଚକୁଳି ଦେଲାନି।
ତମର ମନ ଆଉ ଯୋଉ ବୃନ୍ଦାବନ।
No, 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 no.
ଆଳୁ ପରଠା ମୁଁ ବନେଇଲେ ତ ତମେ ଖାଇବନି।
ତୋ ପରଟା ଫୋପାଡ଼ି ସେ କାହା ମୁହଁ ବାଡ଼ିଯିବ, ଆମେ ଖାଇବାର ନାହିଁ।
ହଉ, ଆସ ଆସ, ଖାଇବା ଆସ ସମସ୍ତେ।
ତମେ ଖାଅ, ମୁଁ ଚା ବନେଇବି, କଫି ବନେଇବି ବୋଧେ।
ଚା ବନେଇ କାଇଁ, ଚା ରଖିବା ଫଟୋଟା।
ଚା ନା କଫି ବନେଇ, କଣ ଡିସାଇଡ୍ କର। ମମିର କଫି ଭଲ ଲାଗିବ।
ଚା ବନେଇବା ପାଇଁ ଟାଇମ୍ ଲାଗିବ। କଫି ବନେଇଦେ।
କଫି ବନେଇଦେବି। ଓକେ।
ଭାଇକୁ ଦେଇଦେ ଆଗକୁ।
କେମିତି ହେଇଛି? ଭଲ ଲାଗିଲା? କଣ କରୁଛୁ? ଲୁଗା ଗୋଟେ ନା କଫି। ଆରେ ଚା ବନେଇ ତ ପଡେ ନା ବୁଢୀ ପାଇଁ।
କଫି ବନେଇବା ବା।
ଆରେ ବୁଢୀ ତ କଫି ମତେ ପିଅ। वो ବର୍ଷା, ଏ କି ବର୍ଷା!
ବୋଉ କାମକୁ ପଳେଇ ଇଆଡୁ ଏମିତି ସିଙ୍ଗଡ଼ି ବାହାରୁଥିବ। ଏ ମମ୍ମି, ତା ଚୁଟି ଏମିତି ବାନ୍ଧି ଦେଇଥିବ। ଆଉ ଗପର ଗପର ହଉନୁ।
ଟୋଟାଲି ଯେତେବେଳେ ଗପର ଗପର ହଉଥିଲି, ଏବେ ଗପୁଛି।
ନିଜ ସତ ମୁଁ ଜାଣିପାରୁଛି, ବାଧୁଛି।
15ଟା ମାଇକିନା ଆଣିବି।
18 ବର୍ଷ। ମମ୍ମି, ଆମେ ସେଇଠିକି ଯିବା। ଦେଖ ଦେଖ, କେଡେ ବଡ ବିଲ୍ଡିଂ ଏଇଟା। ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଇଯିବ। ମମ୍ମି କହିବ ହେଇଠି ଷ୍ଟାର୍ଟ ହେଲା, ମମ୍ମିର ଷ୍ଟାର୍ଟ ହେଲା। ରାହୁଲ ତ ଚୁପ୍ ହେଇକି ବସିବୁ, ନହେଲେ ଏକଦମ ଛାଡିକି ଯିବି। ତାପରେ ମମ୍ମି କାମକୁ ପଳେଇବ, ଏମିତି ଚୁଟି ବନ୍ଧା ହେଇଥିବ।
ଆଉ ବନ୍ଦ ହଉନଥିଲା।
କେତେଟା କେତେଟା ସେ ବାବା କହୁଥିଲା, ଗୋଟେ ମୋ ଗୋଡ଼ ଚିପିବ, ଗୋଟେ ମୋ ମୁଣ୍ଡ ଚିପିବ, ଗୋଟେ ମୋ ଗାଧି ଦେବ, ମୋ ଖୁଆଇ ଦେବ।
ଆକୁ ଧରିବା ପାଇଁ ଆମେ କେତେ ବାଡାବାଡି ହଉଥିଲୁ। ମାମାଲି, ମୁଁ, ଲକ୍ଷାରୀ, ସେ କହିବ ମୁଁ ଧରିବି, ସେ କହିବ ମୁଁ ଧରିବି। ସିଙ୍ଗାଣି ବୋଲିଲେ ସବୁ ଛାଡ଼ିଦେବା।
ଭାଇର ସବୁ ବୁଢୀ ଗୁରାକୁ ବାହାରିବି।
ବୁଢୀ ଗୁଡାକୁ ବାହା ହବ, ଗୋଟିଏ ଝିଅକୁ ବାହା ହବ।
ଏଇଟା ସେଇ ଛୋଟ ରାହୁଲ, ତାକୁ ଦେଖିଲେ ହିଁ ସେୟା ଲାଗୁଛି, ଖାଲି ଚୁଟି ନାହିଁ।
ଏମିତି କହିବି, କହିବି ବାଧ୍ୟ।
ଇଏ ବୋଉ କହୁଥିବ, ଚୁପ୍ ଏ ମମି, ଚୁପ୍ ଏ ମମି, ଚୁପ୍ ଏ ମମି, ମାନେ ସେ ଚଲେଇଥିବ, ଆରେ ଶୁଣୁନୁ। ଆଉ ଏପର୍ଯ୍ୟନ୍ତ ସେ ଆରେ ଶୁଣୁନୁ।
ଆଜି ଏମିତି କଣ କହିବ?
ତୁ ଶୁଣୁ ଆଗ ମୋ କଥା।
ତୁ ବାଡ଼ି।
ତାପରେ ଯାଇକି ସବୁ କରିବୁ।
କିଏ?
ଏ ରାହୁଲ ବାଡି।
ମୁଁ ତ କହୁଛି। ଶୁଣ ମୋ କଥା।
ତୁ ସେମିତି କହୁନୁ କି ମୋ କଥା ଶୁଣ, ତୁ କହି ଚାଲିଛୁ, ନହେଲେ ତ ବନ୍ଦ ହଉନି ତୁ।
ମୁଁ ଟୋଟାଲ କହିବିନି।
ସେ ତ ତାର ମୋର ମନେ ଅଛି, ମୋର ଏଇ ଏକା ଏମିତି ବରଣ୍ଡାରେ ଆମର ଚାଳ ଘର ଥିଲା, ଏମିତି ଚୁଟି ବନ୍ଧା ହେଇଥିଲା। ବୋଉ ପଳେଇଛି, ଶୋଇକି ଉଠିଲା ଆଉ ରଡି ଛାଡିଲା ରାକ୍ଷସ ଭଳିଆ ଗୋଟେ। ତାକୁ କାକେଇ କାକେଇକା ମୁଁ ସିଆଡେ ନେଲି। ତାପରେ ତାଙ୍କେ କହିଲେ, ବଡ ମା କହିଲେ, ଆଉ କଣ ପାଇଁ କାନ୍ଦୁଛି? ନା ବୋଉ କାମ ତାପରେ କହିଲା, ଆ, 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 ଆ କହିକି ଇଏ ଧରିଲା।
ତାର ଏମିତି ଘର ସାମ୍ନାକୁ ଆସିବ, return
ତାପରେ ଏଠିକି ଟିକେ ବେଚଡ଼ି ଇଏ ବି ଧରୁଥିଲା।
କିଛି ହଉଥିଲା, ହଉଥିଲା, ପୁରା ସାରି ଚିହ୍ନ ମତେ।
ମାନି ମୁଣ୍ଡ।
ଖାଇନି।
ଖାଇ ତ ଆଉ ଛଣା ହବନି ନା କଣ?
ଆଉ କୋଉଠି ଅଛି କି?
ଆଉ ଅଛି।
କେତେ ବନେଇଲା ସେ, ଆହୁରି ଥିବ।
ନା।
ସରିଗଲା।
କଣ, ମୁଁ ଏଇନା ଦି ତିନିଟା ଖାଇଛି।
ଇ ମା, ଇଏ ଦି ତିନିଟା ଖାଇଛୁ ପୁଣି?
ସବୁ ଯାକ।
ଦି ତିନିଟା ମାତ୍ର ଖାଇଛି।
ପାଗଳ ହେଇଠି ତମ, ମୁଁ ଯାଇ କହି ଗଲି ବା, ଏଇଠି ତମ ଦି ଜଣ ପାଇଁ ଅଛି।
ଟୋଟାଲି 4 4 8 4 12।
ଭିଡିଓ ତ ମତେ ଦେଖା।
16ଟା। 16ଟା ଥିଲା ଏଠି।
ପିଉଛି, ଟିକେ ଗରମ ଅଛି। ମୁଁ ଖାଇଛି ଦିଟା।
ଏ ମା, ମନ୍ଦିର ମିଶେଇ କାଲି କେମିତି ଲାଗେ?
ये है उधार की जिंदगी।
ଆଉ ଟୁଙ୍ଗୁ, ଯଦି ଅଧିକ ରଙ୍ଗ ଦେଖେଇଲୁ, କୁର୍ତ୍ତାଟା ଘର ସାମ୍ନାକୁ ଆସିକି ପଳେଇବ।
ଖଟା।
ସେଇ ହିସାବରେ କୁର୍ତ୍ତା।
କୁତ୍ତା।
No, no, no.
କୁତ୍ତା କୁତ୍ତା ଆସିକି ଘର ପାଖକୁ ପଳେଇବ। ମୁଁ କହିଲି କୁତ୍ତା। ଓ ମାଇ ଗଡ୍।
ହେଲା, ତୋ ମାମୁଁ କଣ କହିଲା ଦେଖୁଟି, ଅଧିକ ରଙ୍ଗ କରିବୁ କୁର୍ତ୍ତା ଆସିକି ପଳେଇବ। ଏରେ ଟୁକୁ, ତୋ ଦାନ୍ତ ହଉଛି ରେ, ଜିଭ ମାରୁଛି ଦାନ୍ତରେ।
ଇ କରେ, ଇ କରେ, ଇ କରେ।
ଇ କର କରନ୍ତି ଇ କର।
ଏ ବା, ଏ ବା, ମାଲିକ ମାଲିକ କେମିତି କହୁଛି।
ଟିକେ ନା ଟିକେ ନା।
ମାଲିକ ତ ମରିଗଲା।
ଏମିତି ଯେତେବେଳେ ଡାଲାରେ
ଧନୁ।
200 ଟଙ୍କା ଦେବ, 150 ଟଙ୍କା।
ଧନୁ, तुम क्या करिस?
150 ଟଙ୍କା ବସ୍ତା କାଟିକି 200 ଟଙ୍କା ମାତ୍ର ନା 200 ଟଙ୍କା କେତେ ଟଙ୍କା?
तुम फोटो उठाइस और खुद 150 ଟା ବସ୍ତା ବୋଲିବେ।
ଆଣିବ?